ହୃଦୟ, ଆଖିରୁ ଝରିପଡୁଛି ଲୁହ। ସମସ୍ତେ ସ୍ତବ୍ଧ, ଝୁରୁଛନ୍ତି ଅତି ନିଜର ସେହି ଲୋକଟିକୁ। ହସି ହସି ସମସ୍ତଙ୍କୁ ଆପଣାର କରୁଥିବା ଲୋକଟି ଅକାଳରେ ଆଜି ଆଖି ବୁଜି ଦେଇଛି। କଳା ପରିବେଷଣ କରି ଅନ୍ୟକୁ ହସାଉଥିବା ବ୍ୟକ୍ତିଙ୍କୁ ସାଥୀ କଳାକାର ଆସିଛନ୍ତି ଦେବା ପାଇଁ ବିଦାୟ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ବସ୍ତିରେ। ସକାଳୁ ଗୁହାଳ ସଫା କରୁଥିବା ସମୟରେ ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲେ ସଞ୍ଜୟ ମଣ୍ଡଳ। ପରିବାର ଲୋକେ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, ହେଲେ ସେଠାରେ ଡାକ୍ତର ସଞ୍ଜୟଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପରେ ସଞ୍ଜୟ ଜଣେ ହାରମୋନିୟମ ବାଦକ ସହିତ କଣ୍ଠଶିଳ୍ପୀ ଭାବରେ ପରିଚିତ ଥିଲେ। ପାରାଦୀପ ଇଫ୍କୋ ରେଲୱେ ବ୍ୟାଙ୍କିଂରେ କାର୍ଯ୍ୟ କରିଥିଲେ। ନିଜ କଳା ଯୋଗୁଁ ସେ ପାରାଦୀପରେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥିଲେ।
ନେଇକି ମୁଁ ସଂସାର ଚାଲୁଥିଲି। ଭଜନ ବୈଠକ, ଭଜନ ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁଠି ଯାଉ, ଦୁଇ ଜଣ ଯାଉ, ଏକା ସାଥିରେ ଭଜନ ବୋଲଉ। ହାରମୋନି ବାଜେଇବା ପାଇଁ ତାର ବହୁତ ବହୁତ ଉଦ୍ୟକ୍ତ। ଭଜନ ପାଇଁ ସେ ଅନେକ ଅନେକ ବାଟ ପରିଶ୍ରମ କରି ପଳେଇଯାଏ। ଡ୍ୟୁଟି ସାରି ମୋ ସାଙ୍ଗରେ ସେ ଯାଏ। ମୋତେ ଯେମିତି ଲାଗୁଛି ମୋର କେମିତି ଗୋଟେ ଅଙ୍ଗ ଚାଲିଗଲା, ବିଶ୍ୱାସ ହେଉନି ଯେ ସବୁବେଳେ ସେ ମୋ ପାଖରେ ଭୀମ ଭାଇ, ଭୀମ ଭାଇ ଡାକେ। ଆଉ ଯେଉଁଠି ଭଜନ ପ୍ରୋଗ୍ରାମ ହୁଏ, ସେ ମୋ ସାଙ୍ଗରେ ଚାଲେ ଆଉ ମୋତେ ଠିକ୍ ନେଇକି କଥା ପଚାରେ। ଦୁଇ ଭାଇ ଆମେ ଯେଉଁ ଯେକୌଣସି ଜାଗାକୁ ଯାଉ, ଭଜନ ପରିବେଷଣ କରୁ। ମୋତେ ଲାଗୁଛି ଯେମିତି ମୋର କିଛି ଗୋଟେ ଅଙ୍ଗ ଖସିଗଲା, ଏମିତି ଲାଗୁଛି। ଲାଗୁଛି ମାନେ କ'ଣ, କିଛି ବିଶ୍ୱାସ କରି ହେଉନି, ଏମିତି ଚିନ୍ତା କରି ହେଉନି କି ସେ ସବୁବେଳେ ମୋତେ ଯେମିତି ଲାଗୁଛି ମୋ ପାଖରେ ସେ ସବୁବେଳେ ଅଛି। ଭଲରେ ମନ୍ଦରେ ସେମିତି ମୋତେ ଭୀମ ଭାଇ, ଭୀମ ଭାଇ ଡାକି ଯାଉଛି, ଏମିତି ମୋ କାନରେ ବାଜୁଛି। ମୋତେ ଭଲ ଲାଗୁନି। କାଲି ସନ୍ଧ୍ୟାରେ ଦେଖା ହେଇଥିଲା। ତା ପୂର୍ବ ଦିନ ଆମେ ଭଜନ କରିଛୁ। ତାର ଗୀତ ବି ମୁଁ ରେକର୍ଡ଼ିଂ କରିଛି, ଏମିତିକି ତା ଫଟୋ ବି ରଖିଛି। ଦେଖିଲେ ଦେଖି ହେଉନି ଆଉ, ଏମିତି ମୋତେ ଲାଗୁଛି। ବହୁ ବଡ଼ ଦୁଃଖର ବିଷୟ ଯେ ଠାକୁରଙ୍କର କି ବିଚାର ଥିଲା ଯେ ଆମ ପାଖରୁ ଆମ ସାଙ୍ଗଟାକୁ ବାହାର କରି ନେଇଗଲେ।
ଦେବୀ ଭଜନ ସନ୍ଧ୍ୟାର ଜଣେ ସଙ୍ଗୀତଜ୍ଞ। ସେ ଆମ ସାଙ୍ଗରେ ତାଙ୍କ ଜୀବନରେ ସଙ୍ଗୀତ କରି କରି ତାଙ୍କ ଜୀବନକୁ ଅତିବାହିତ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି, ପରଲୋକ ହେଇଯାଇଛନ୍ତି। ତାଙ୍କର ସ୍ମୃତି ଆଜି ଏଇ ସଙ୍ଗୀତ ଭାଇମାନେ ମୋର ପାଖରେ ଅଛନ୍ତି। ତାଙ୍କର ଯେଉଁ ସଙ୍ଗୀତର ସ୍ମୃତି ଭୁଲି ପାରୁନାହାନ୍ତି। ଆମ ଗହଣରେ ଆଜି ନାହାନ୍ତି, ସକାଳୁ ତାଙ୍କର ପରଲୋକ ହେଇଯାଇଛି। ଆଜି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ତାଙ୍କର ବନ୍ଧୁବାନ୍ଧବମାନେ ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ଜଣେ ସୁନାମଧନ୍ୟ ହାରମୋନିୟମ ବାଦକ ସଞ୍ଜୟ କୁମାର ମଣ୍ଡଳ। ଏଇ ଷଣ୍ଢକୁଦ ବସ୍ତିରେ ସେ ରହୁଥିଲେ, ତାଙ୍କର ପୁଅ ପରିବାର ମଧ୍ୟ ରହୁଥିଲେ। ଆଜି ଆମ ଗହଣରେ ନାହାନ୍ତି ସିନା, ତାଙ୍କର ସେ ସଙ୍ଗୀତ ସ୍ମୃତି ଭଲ ପାଇବା, ସଙ୍ଗୀତ ମାନଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ଆମେ ଭୁଲି ପାରୁନାହୁଁ। ଏଇ ଷଣ୍ଢକୁଦ ବସ୍ତିରେ ସମସ୍ତେ ଜାଣନ୍ତି, ସଞ୍ଜୟ କୁମାର ମଣ୍ଡଳ ସଙ୍ଗୀତକୁ ଆଧାର କରି ତାଙ୍କ ଜୀବନରେ ସବୁ ଶେଷ କରିଦେଇଛନ୍ତି। ମା, ପୁଅ, ଭାଇ, ଭଉଣୀକି ତ୍ୟାଗ କରିଦେଇଛନ୍ତି ଏଇ ସଙ୍ଗୀତ ଜଗତକୁ ଭୁଲି। ସଙ୍ଗୀତ ମାନଙ୍କର ଯେଉଁ ସଙ୍ଗୀତ ଭାଇମାନଙ୍କୁ ଏଭଳି ଭଲ ପାଆନ୍ତି, ଭୁଲି ଯାଆନ୍ତି ତାଙ୍କର ଟଙ୍କା ପଇସା, ଚାକିରି। ସଙ୍ଗୀତ ଯେତେବେଳେ ଯେଉଁଠି ହୁଏ, ସେ ଚାଲିଯାଆନ୍ତି। ଆଜି ଆମ ଗହଣରେ ନାହାନ୍ତି। ଆଜି ଆମେ ଦୁଃଖ କରୁଛୁ। ସେ ଆମ ଗହଣରେ ଥିଲା ସମୟରେ ଯେଉଁ ସଙ୍ଗୀତ ପରିବେଷଣ କରନ୍ତି, ସୁନ୍ଦର ସଙ୍ଗୀତ କରି ସମସ୍ତଙ୍କର ମନ ମୋହ ନେଇକରି ଏକ ସୁନ୍ଦର ଭଜନ ଉପସ୍ଥାପନ କରନ୍ତି ସମସ୍ତ ମଞ୍ଚରେ। ସେ ବହୁତ ଦୁଃଖିତ ଅଛୁ ଆଜ୍ଞା।
ବହୁତ ଦୁଃଖିତ।
ଆମେ କଳାକାର ହିସାବରେ ସମସ୍ତ କଳାକାରମାନେ ମଧ୍ୟ ଯେତେବେଳେ ଶୁଣିଲେ, ଆଜି ସକାଳୁ ସମସ୍ତ କଳାକାର ଭାଇମାନେ, ଏ ଭୀମା ଭାଇ ଆଉ ରବି ଭାଇ, ମୋର ଟୁନି ଭଉଣୀ ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଆଉ ନାହାନ୍ତି ଆମ ପାଖରେ, ସେ ଆଉ ନାହାନ୍ତି। ସେ ସବୁଦିନ ପାଇଁ ଆମ ପାଖରେ ଶୋଇ ପଡ଼ିଛନ୍ତି। ଆମେ ଆଉ ଯେତେ ଡାକିଲେ ବି ସେ ଉଠୁନାହାନ୍ତି। ଆମେ ତାଙ୍କର ଶେଷ ଜୀବନ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ଗତି ନିମନ୍ତେ ପାଇଁ ସେଇ ଈଶ୍ୱର ହିଁ ପ୍ରଦାନ କରନ୍ତୁ। ଏତିକି କହି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପୁରୀରେ ଶବ ସତ୍କାର କରିବାକୁ ଯିବା ସମୟରେ ଷଣ୍ଢକୁଦା ବସ୍ତିରେ ଘଟିଯାଇଛି ଶୋକର କଳାବାଦଲ। ତେବେ ସମସ୍ତେ ସଞ୍ଜୟଙ୍କୁ ଦେଇଛନ୍ତି ଶେଷ ବିଦାୟ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।